ନମସ୍କାର। ତାଳଗଜା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଏ ତାଳଗଜାକୁ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ ତାଳ ଟାଙ୍କୁ ଏବଂ ତାଳ ଖୁକୁଣ୍ଡି ବୋଲି ମଧ୍ୟ କହିଥାନ୍ତି। ଆଜି ମୁଁ ଏଇ ତାଳଗଜାରେ ଭୋଗ କରିକି ଆପଣମାନଙ୍କୁ ଦେଖେଇବି। ୟା ପୂର୍ବରୁ ତାଳରେ ଅନେକ ପ୍ରକାରର ପିଠା କରିକି ମୁଁ ଆପଣମାନଙ୍କୁ ଦେଖେଇଛି। ତାଳରୁ ରସ କାଢ଼ି ନେଲା ପରେ ତାର ମଞ୍ଜିକୁ କିଛି ଦିନ ପାଇଁ ମାଟିରେ ରଖିଦେଲେ ସେଇଟା ଗଜା ହେଇଯାଇଥାଏ। ଏଇ ଦେଖନ୍ତୁ, ତାଳଗଜାକୁ ମୁଁ କାଟିକି ଆପଣମାନଙ୍କୁ ଦେଖେଇଛି। ଏଇଟା ଠିକ୍ ଦେଖିବାକୁ ନଡ଼ିଆ ପରି ଦେଖାଯାଉଛି ବା ନଡ଼ିଆରେ ଗଜା ହେଇଗଲେ ଯେମିତି ଦେଖାଯାଏ, ଏଇଟା ମଧ୍ୟ ଠିକ୍ ସେଇଭଳି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଇ ତାଳଗଜାକୁ ନେଇକି ଗର୍ଭଣା ସଂକ୍ରାନ୍ତି, କାଳୀ ପୂଜା, ଲକ୍ଷ୍ମୀ ପୂଜା ଏମିତି ଅନେକ କିଛି ପୂଜାରେ ଭୋଗ ତିଆରି କରାଯାଏ। ଆଜି ମୁଁ ଆପଣମାନଙ୍କୁ ସେଇ ଭୋଗ କରିକି ଦେଖେଇବି। ସେଥିପାଇଁ ଏଠି ମୁଁ ଗଜା ମୁଗ ଏବଂ ଗଜା ବୁଟରୁ କିଛି ନେଇଛି। ତା ଛଡ଼ା କଟା ହେଇଥିବା କାକୁଡ଼ି, ସେଓ, କଦଳୀ ଏବଂ ନଡ଼ିଆକୁ ନେଇଛି। ଏଇଠି ଆପଣମାନେ ଚାହିଁଲେ ଅନ୍ୟ କିଛି ଫଳ ମଧ୍ୟ ବ୍ୟବହାର କରିପାରିବେ। ଯଦିଓ ତାଳଗଜାରେ ଅନେକ କିଛି ଜିନିଷ କରାଯାଏ, କିନ୍ତୁ ଏଇ ଭୋଗ କରିବା ବହୁତ ସହଜ। ସେଥିପାଇଁ ଏଠି ମୁଁ ଦେଖନ୍ତୁ ଗୋଟେ ପଥୁରୀ ବାସନଟେ ନେଇଛି। ସେଥିରେ କଟା ହେଇଥିବା କଦଳୀକୁ ଦେଲି। ଆପଣମାନେ କଦଳୀକୁ ନେଇକି ଚକଟିକି ମଧ୍ୟ ଦେଇପାରିବେ। ତାପରେ ବାକି ନେଇଥିବା ଜିନିଷ ଯେମିତିକି ଗଜା ବୁଟ, ଗଜା ମୁଗ, ତାପରେ କଟା ହେଇଥିବା ସବୁ ଫଳ ଗୋଟେ ପରେ ଗୋଟେ ସବୁତକ ଦେଇଦେବା। ଏବେ ଛୋଟ ଛୋଟ ଖଣ୍ଡ କରିକି ରଖିଥିବା ତାଳଗଜାକୁ ମଧ୍ୟ ଦେଇଦେଲି। ତାପରେ ଏଠି ଅଳ୍ପ ଗୁଡ଼ ନେଉଛି। ଆପଣମାନେ ଚାହିଁଲେ ଏଠି ଚିନି ମଧ୍ୟ ନେଇପାରିବେ। ନିଜ ଇଚ୍ଛା ଅନୁସାରେ ଚିନି କି ଗୁଡ଼ କମ୍ କି ବେଶୀ ମଧ୍ୟ ଦେଇପାରିବେ। ତାପରେ ନେଇଥିବା ସବୁ ଜିନିଷକୁ କେବଳ ଭଲ ଭାବରେ ଚକଟି ଦେବା ବା ଗୋଳେଇ ଦେବା। ବର୍ତ୍ତମାନ ଆମର ତାଳଗଜାରେ ଚକଟା ଭୋଗ ତିଆରି ହେଇଗଲା। ଆମ ଓଡ଼ିଆ ଘରେ ଭିନ୍ନ ଭିନ୍ନ ପ୍ରକାରର ଚକଟା ଭୋଗ ତିଆରି କରାଯାଇଥାଏ, ଯେମିତିକି ଛେନା ଚକଟା, ଖଇ ଚକଟା, ଚାନ୍ଦ ଚକଟା, ମକର ଚାଉଳ, ଏମିତି ଅନେକ କିଛି। ସେଗୁଡ଼ିକ କରିବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ।